ବସ୍ଟି ଦ୍ରୁତ ଗତିରେ ମାଡ଼ି ଚାଲିଥାଏ ଆଗକୁ ଆଗକୁ। କେତେ କ'ଣ ଥଟ୍ଟା ମଜା, ଖେଳ ଖୁସି ମଜାରେ ଚାଲିଥାଏ ବସ୍ଟି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କିଏ କ'ଣ ଯାହା ଯେମିତି କରିବାରେ ବ୍ୟସ୍ତ ଥାଆନ୍ତି। କୋଳାହଳ ଭିତରେ ଚାଲୁଥାଏ ବସ୍ଟା। ବସ୍ ଭିତରେ ବହୁତ ମଜା ଥଟ୍ଟା ତମାସା ଚାଲିଥାଏ। ସମସ୍ତେ ବହୁତ ଖୁସିରେ ଯାଉଥାନ୍ତି। ହଠାତ୍ ଘାଟି ଉପରକୁ ଚଢ଼ୁଥାଏ ବସ୍ଟି, ଚଢ଼ୁଥାଏ ଚଢ଼ୁଥାଏ। ସମସ୍ତେ ଠାକୁରଙ୍କୁ ଡାକି ହେଉଥାନ୍ତି, ହେ ପ୍ରଭୁ, ଏ ଘାଟିଟାକୁ ଭଲରେ ଭଲରେ ପାର କରିଦିଅ। ସମସ୍ତଙ୍କ ମନରେ କିଛି ଆଶା, କିଛି ଦ୍ୱନ୍ଦ୍ୱ, କିଛି ଡର, କିଛି ଭୟ, ଏମିତି ଚାଲିଥାଏ ବସ୍ଟି। ହଠାତ୍ ଇନବାଲାନ୍ସ ହେଇ ବସ୍ଟି ତଳକୁ ଖସିବାରେ ଲାଗିଲା। ଚାରିଆଡ଼େ କୋଳାହଳ, ବସ୍ ଭିତରେ କୋଳାହଳ ଚାଲିଥାଏ। ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର କହି ଚାଲିଥାନ୍ତି। ହଠାତ୍ ଦୁର୍ଘଟଣାଗ୍ରସ୍ତ ହେଇଗଲା ବସ୍ଟି। ଅନେକଙ୍କର ଜୀବନ ଚାଲିଗଲା ତା ଭିତରୁ। ଆଉ ଯିଏ ଯିଏ ବଞ୍ଚିଥାନ୍ତି ତାଙ୍କୁ ହସ୍ପିଟାଲ ଅଣାଗଲା। ହସ୍ପିଟାଲ ଭିତରେ କୋଳାହଳ। ଗୀତା ତାର ସ୍ୱାମୀକୁ ଧରି ଆସିଥାଏ ହସ୍ପିଟାଲକୁ। ହସ୍ପିଟାଲ ବେଡ଼ରେ ଶୋଇଥାନ୍ତି ତା ସ୍ୱାମୀ। ଅପରେସନ୍ ହେବ ବୋଲି ସମସ୍ତେ କହି ହେଉଥାନ୍ତି। ଡକ୍ଟର କିନ୍ତୁ ଡକ୍ଟରଙ୍କର ଦେଖା ନଥାଏ। ଡକ୍ଟରଙ୍କୁ ଫୋନ୍ କରାହେଲା। ସମସ୍ତେ କହୁଥାନ୍ତି, ମ୍ୟାଡ଼ାମ୍ ଏବେ ଆସିଯିବେ, ମ୍ୟାଡ଼ାମ୍ ଏବେ ଆସିଯିବେ, ଅପରେସନ୍ ହେବ। ଆହୁରି କିଛି ସମୟ ବିତିଗଲା, ଡକ୍ଟରଙ୍କର ଦେଖା ନଥାଏ। ଗୀତା ବ୍ୟସ୍ତ ହୋଇ ପଡ଼ୁଥାଏ। ସମସ୍ତଙ୍କୁ ପଚାରି ହେଉଥାଏ, କେତେବେଳେ ଆସିବେ ଡକ୍ଟର? ମୋ ସ୍ୱାମୀଙ୍କର ସିରିୟସ୍ ହେଇଗଲାଣି ଦେହ, ପୁରା ଦେହ ଅବସ୍ଥା ବହୁତ ସିରିୟସ୍ ହେଲାଣି। ଶୀଘ୍ର ଡାକ ମ୍ୟାଡ଼ାମକୁ, ଶୀଘ୍ର ଡାକ, ମୋ ସ୍ୱାମୀଙ୍କର ଅପରେସନ୍ ହେବ, ସେ କେତେ କଷ୍ଟ ପାଉଛନ୍ତି, ମୁଁ ଆଉ ତାଙ୍କ କଷ୍ଟ ଦେଖିପାରିବିନି। କାନ୍ଦି ଉଠୁଥାଏ ଗୀତା। ସ୍ୱାମୀ ପାଖକୁ ଧାଇଁ ଯାଇ ମୁଣ୍ଡକୁ ଆଉଁସି ଦେଉଥାଏ, ଦେହକୁ ଆଉଁସି ଦେଉଥାଏ, ରକ୍ତ ଜୁଡ଼ୁବୁଡ଼ୁ ଦେହ ତାକୁ ସମ୍ଭାଳି ଦେଉଥାଏ, ଧୀରେ ଧୀରେ ସାଉଁଳି ଆଣୁଥାଏ ଦେହଟାକୁ। କେତେ କ'ଣ ପାଗଳି ଭଳିଆ ହେଇଯାଉଥାଏ ଗୀତା। ଏଣେ ତେଣେ ଧାଉଁଥାଏ, କାହାକୁ କହିବ, କାହାକୁ ସାହାଯ୍ୟ ମାଗିବ, କହି ହେଉଥାଏ ସେ। କିଛି ସମୟ ପରେ ଡକ୍ଟର ଆସିଲେ। ଧାଇଁଗଲା ଗୀତା ଡକ୍ଟର ପାଖକୁ, କହିଲା, ମ୍ୟାଡ଼ାମ୍, ଆପଣଙ୍କ ଟିକେ ସମୟ ଜ୍ଞାନ ନାହିଁ? କେତେବେଳୁ ଆପଣଙ୍କୁ ସମସ୍ତେ ଫୋନ୍ କଲେଣି, ଆପଣ ଏବେ ଆସୁଛନ୍ତି? ମ୍ୟାଡ଼ାମ୍ କହିଲେ, ମୋର ଟିକେ କାମ ଥିଲା ତ ସେଥିଲାଗି ଡେରି ହେଇଗଲା। ହଉ। ଗୀତା ଚିଲେଇ ବସୁଥାଏ, ଆପଣ ଶୀଘ୍ର ମୋ ସ୍ୱାମୀକୁ ଭଲ କରନ୍ତୁ, ଶୀଘ୍ର ଅପରେସନ୍ କରନ୍ତୁ, ଆଉ ଯଦି କିଛି ସୁବିଧା ଅସୁବିଧା ହେଲା ତାହେଲେ ଆପଣ ମୋତେ ଦେଖିବେ, ଆପଣଙ୍କୁ ମୁଁ ଜମା ଛାଡ଼ିବିନି। ଆପଣ ଚାକିରି କରିଛନ୍ତି, ସମୟର ଜ୍ଞାନ ନାହିଁ? ଜୀବନ କେତେ ମୂଲ୍ୟବାନ। ମୋ ସ୍ୱାମୀଙ୍କର ଯଦି କିଛି ହେଇଗଲା ନା, ମୁଁ ଆପଣଙ୍କୁ ଟିକିଏ ବି ଛାଡ଼ିବିନି, କୋର୍ଟକୁ ଟାଣି ନେଇଯିବି ଆପଣଙ୍କୁ। ଏମିତି କହି ହେଉଥାଏ, ଚିଲେଇ ବସୁଥାଏ। ଡକ୍ଟର ସାହେବା କ'ଣ ବା କରିବେ, ଗୀତାର ମୁହଁକୁ ଚାହିଁଥାନ୍ତି। କିଛି ନ କହି କହିଲେ, ହଉ ହେଲା, ଚାଲ ଅପରେସନ୍ କରାହେବ ଏବେ। ତାପରେ ସବୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରି ଅପରେସନ୍ କରାହେଲା। ଗୀତା ବସିଥାଏ ଅପରେସନ୍ ଥିଏଟର ବାହାରେ। ଆଖିରୁ ଝରି ପଡ଼ୁଥାଏ ତାର ଲୁହ। ଆଖିରୁ ଲୁହକୁ ପୋଛି ଦେଉଥାଏ, ଏଣେ ତେଣେ ଧାଁ ଧାପଡ଼ କରୁଥାଏ। ପୁଣି କ'ଣ ବା ଆଉ କରିବ? ପୁଣି କିଛି ସମୟ ବିତିଗଲା। କିଛି ଘଣ୍ଟା ପରେ ଡାକ୍ତର ଓଟି ଭିତରୁ ବାହାରିଲେ। ଗୀତା ଧାଇଁଗଲା ତାଙ୍କ ପାଖକୁ, କ'ଣ ହେଲା, କ'ଣ ହେଲା, ଅପରେସନ୍ ସକ୍ସେସ୍ ହେଲା ତ? କାନ୍ଦି ଉଠୁଥାଏ ଗୀତା। ଡାକ୍ତର ଗୀତାର ମୁହଁକୁ ଦେଖିଲେ, କହିଲେ, ହଁ, ଅପରେସନ୍ ତ ସକ୍ସେସ୍ ହେଇଯାଇଛି, ଠାକୁରଙ୍କୁ ଡାକ, ସବୁ ତାଙ୍କ ଉପରେ। ଗୀତା ଚମକି ପଡ଼ିଲା। ଡକ୍ଟରକୁ ଧରି ହଲେଇ ଦେଲା ଡକ୍ଟରଙ୍କୁ, ଚିଲେଇ ବସୁଥାଏ, ଆପଣ ଏତେ ଡେରି କ'ଣ ପାଇଁ କଲେ? ଯଦି ଆଜି କିଛି ମୋର ଅସୁବିଧା ଘଟି ଯାଇଥାନ୍ତା ମୋ ସ୍ୱାମୀଙ୍କର, ତାହେଲେ କିଏ ଦାୟୀ ହେଇଥାନ୍ତା, କିଏ ଦାୟୀ ହେଇଥାନ୍ତା? ଆପଣଙ୍କର କ'ଣ ସ୍ୱାମୀ ପୁଅ ନାହାନ୍ତି? ଏତିକି ଦୟାମାୟା ନାହିଁ ଆପଣଙ୍କର? ଗୋଟେ।
ନାରୀ ହେଇ ଗୋଟେ ନାରୀର ଦୁଃଖ ବୁଝିପାରୁନ? ବହୁତ କଥା କହି ହେଉଥାଏ ଗୀତା ଡକ୍ଟରକୁ। ଡକ୍ଟରଙ୍କ ହାତକୁ ଧରି କହୁଥାଏ, ଆପଣ ବି ତ ଗୋଟେ ସଧବା ନାରୀ, ଆପଣଙ୍କର କ'ଣ ଏତିକି ଜ୍ଞାନ ନାହିଁ? ମୋ ସ୍ୱାମୀର ଦୁଃଖ, ମୋର କଷ୍ଟ, ମୋ ମଥାର ସିନ୍ଦୁରର ମୂଲ୍ୟ କ'ଣ କିଛି ନାହିଁ? କାହିଁକି ଡେରିରେ ଆସିଲେ? କାହିଁକି ଡେରିରେ ଆସିଲେ? କାହିଁକି ଫୋନ୍ ଗଲା ସାଙ୍ଗେ ସାଙ୍ଗେ ଆସିଲେନି ଆପଣ? ବହୁତ ଚିଲେଇ ହେଉଥାଏ, ବହୁତ କଥା କହି ହେଉଥାଏ ଗୀତା। ଡକ୍ଟର ଗୀତାର ମୁହଁକୁ ଟିକେ ଚାହିଁଲେ ଆଉ କହିଲେ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି। ଗୀତା ଧାଇଁ ଧାଇଁ ଯାଇ କହି ହେଉଥାଏ, କ'ଣ ଅର୍ଜେଣ୍ଟ କାମ ଅଛି, କ'ଣ ଅର୍ଜେଣ୍ଟ କାମ ଅଛି? ମୋ ସ୍ୱାମୀଙ୍କର ଅପରେସନ୍ କରିଛନ୍ତି, କିଛି ସୁବିଧା ଅସୁବିଧା ହେବ, ଟିକିଏ ରହିଯାଆନ୍ତୁ। ଡକ୍ଟର କହିଲେ, ନାଇଁ ନାଇଁ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଯିବି। ଯାହା ବି ବୁଝିବାର ଅଛି ନର୍ସଙ୍କ ସହିତ କଥା ହେଇଯିବ, ବୁଝିବ। ଗୀତା କହି ହେଉଥାଏ, ଡକ୍ଟର ହେଇଛ ବୋଲି କ'ଣ ମନକୁ ଯାହା ଆସିବ ତାହା କହିଦେବ? ପେସେଣ୍ଟଙ୍କ ରିଲେଟିଭ୍ ମାନଙ୍କର କ'ଣ କିଛି ଖ୍ୟାଲ ନାହିଁ ଆପଣଙ୍କର? ମୋ ସ୍ୱାମୀ ଆଜି ଏତେ ବଡ଼ ବିପଦରେ ପଡ଼ିଛନ୍ତି, ଅପରେସନ୍ ହେଇଛି, କିଛି ପଚାରିଲେ ଏମିତି ରୁକ୍ଷ ଭାବରେ କ'ଣ ପାଇଁ ଜବାବ ଦେଉଛନ୍ତି? ଏତେ ଗର୍ବ କ'ଣ ପାଇଁ? ଡାକ୍ତର ହେଇଛନ୍ତି ବୋଲି ଗର୍ବ କରିବେ? ଯାହା ମନକୁ ଆସୁଥାଏ ଗୀତା ଚିଲେଇ ବସୁଥାଏ ଡକ୍ଟର ଉପରେ। ଡକ୍ଟର କିଛି ନ କହି ଚୁପଚାପ କାରରେ ବସି ପଳେଇଲେ। ଗୀତା ଧାଇଁ ଧାଇଁ ଆସୁଥାଏ, ଯାହାକୁ ଦେଖୁଥାଏ ତାକୁ କହି ହେଉଥାଏ, ଦେଖ ତ କେମିତିଆ ଡକ୍ଟରଟେ, ପାଠ ପଢ଼ିକିରି ଡକ୍ଟର ଚାକିରିଟେ କରିଦେଇଛନ୍ତି ବୋଲି ଯାହା ମନକୁ ଆସୁଛି ତାହା କହିଦେଉଛନ୍ତି। ପଚାରିଲି ମୋ ସ୍ୱାମୀଙ୍କର ଅବସ୍ଥା କେମିତି କ'ଣ, ନା ନର୍ସ ସହିତ କଥା ହେବ, ମୁଁ ଯାଉଛି, ମୋର କାମ ଅଛି। ଚାକିରି କରିଛ, ଏତେ ଘମଣ୍ଡି ହେବା କ'ଣ ଦରକାର? ପାଠ ପଢ଼ିକିରି ଡକ୍ଟରଟେ ହେଇଯାଇଛନ୍ତି ବୋଲି ଏତେ କଥା। କେହି କେହି ଶୁଣୁଥାନ୍ତି, କେହି କେହି ନ ଶୁଣି ପଳେଇ ଯାଉଥାନ୍ତି ଗୀତାର କଥା। ଗୋଟେ ନର୍ସକୁ ଧରିକିରି ଗୀତା ଚିଲେଇ ହେଇ କହୁଥାଏ, ଏ ଡକ୍ଟର ଏତେ ଘମଣ୍ଡି କ'ଣ ପାଇଁ, ଏତେ ଗର୍ବୀ କ'ଣ ପାଇଁ? ଡାକ୍ତର ହେଇଛନ୍ତି ବୋଲି ଏମିତି ବ୍ୟବହାର କରିବେ? ମୁଁ ଆକୁ ଛାଡ଼ିବିନି, ମୋ ସ୍ୱାମୀ ଭଲ ହେଇସାରନ୍ତୁ, ତାଙ୍କ କଥା ମୁଁ ବୁଝିବି। ନର୍ସ ଜଣକ କହିହେଲେ, କ'ଣ ହେଲା, କାହିଁକି ଏମିତି ହେଉଛନ୍ତି? ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ସ୍ୱାମୀ ଏବେ ବହୁତ ଭଲ ଅଛନ୍ତି, ଭଲରେ ମ୍ୟାଡ଼ାମ୍ ଅପରେସନ୍ କରିଦେଇଛନ୍ତି, ଏବେ କୌଣସି ବିପଦ ନାହିଁ। ଗୀତା କହିଲା, ହଁ ଯେ, ସେ ଡକ୍ଟର ସେତିକି କଥା କହିପାରିଲେନି, ତରତର ତରତର ହେଇ ପଳେଇ ଯାଉଛନ୍ତି, କ'ଣ ଏତେ କାମ ତାଙ୍କର? ନର୍ସ କହିଲେ, କ'ଣ ଜାଣିଛନ୍ତି ଆପଣ, କ'ଣ ଜାଣିଛନ୍ତି ଆପଣ ତାଙ୍କ ବିଷୟରେ? କାହିଁକି ଏତେ କଥା ତାଙ୍କୁ ଶୁଣାଉଛନ୍ତି? ଗୀତା କହିଲା, ଫୋନ୍ ଗଲା ଯେ କେତେ ଲେଟ୍ରେ ଆସିଲେ, ଯଦି ମୋ ସ୍ୱାମୀଙ୍କର କିଛି ଅଘଟଣ ହେଇଯାଇଥାନ୍ତା? ନର୍ସ ଜଣକ ଟିକେ ରାଗିଲା ଭଳି କହିଲେ, ତୁମ ସ୍ୱାମୀ ଏବେ ବହୁତ ଭଲ ଅଛନ୍ତି, ତାଙ୍କର କୌଣସି ଅସୁବିଧା ନାହିଁ, ତାଙ୍କ ଉପରେ ସବୁ ବିପଦ ଟଳି ଯାଇଛି, ଏବେ ସେ ବହୁତ ଭଲ, ଶୀଘ୍ର ସୁସ୍ଥ ହେଇଯିବେ। କିନ୍ତୁ ଯାହାକୁ ଆପଣ ଗାଳି ଦେଉଛନ୍ତି ତାଙ୍କର କ'ଣ ହେଇଛି ଆପଣ ଜାଣିଛନ୍ତି? ଗୀତା କହିଲା, କ'ଣ ଆଉ ଅଧିକାଟା ହେଇଯାଇଛି? ଯେମିତି ବ୍ୟବହାର କରୁଛନ୍ତି ଆଉ ଅଧିକାଟା କ'ଣ ତାଙ୍କର ହେବ? କ'ଣ ଅଧିକା ହେଇଯାଇଛି କୁହ ତ? ନର୍ସ କହିଲେ, ତାଙ୍କ ସ୍ୱାମୀ, ତମେ ଯେଉଁ ତମ ସ୍ୱାମୀ ଯେଉଁ ବସ୍ରେ ଯାଇଥିଲେ, ଯେଉଁ ଦୁର୍ଘଟଣା ହେଇଥିଲା ବସ୍ଟି, ସେଇ ବସ୍ ଭିତରେ ତାଙ୍କ ସ୍ୱାମୀ ବି ଥିଲେ। ସେ ଏବେ ତାଙ୍କ ସ୍ୱାମୀଙ୍କର ଲାଶକୁ ଦେଖି ଆସିଛନ୍ତି। ତାଙ୍କ ସ୍ୱାମୀଙ୍କର ଶେଷ ଯାତ୍ରା ପାଇଁ ସବୁ ବ୍ୟବସ୍ଥା ଚାଲିଛି। ଏବେ ତାଙ୍କ ସ୍ୱାମୀଙ୍କର ଶବ ମଶାଣିକି ଯିବ। ସେ ଯେଉଁ ପରିସ୍ଥିତିରେ ଥିଲେ, ଆମେ ରିକ୍ୱେଷ୍ଟ କଲୁ ବୋଲି ସେ ସେଠାରୁ ଆସିଛନ୍ତି। ସେ ସେତିକି ଭଲ ମଣିଷ ନ ହେଇଥିଲେ ସେ ଆଜି ଏଭଳି ପରିସ୍ଥିତିରେ ସେ ହସ୍ପିଟାଲ ଆସିନଥାନ୍ତେ, ତମ ସ୍ୱାମୀଙ୍କର ସେ ଟ୍ରିଟମେଣ୍ଟ କରିନଥାନ୍ତେ। ସେ ସେତିକି ଭଲ ସର୍ଜନ ବୋଲି ଆମେ ତାଙ୍କୁ ବାଧ୍ୟ କରି ତାଙ୍କର ଏ ଦୁର୍ଦିନରେ, ଏତେ ବଡ଼ ସମସ୍ୟାରେ ତାଙ୍କୁ ଆସିବା ପାଇଁ ଆମେ ବାଧ୍ୟ କଲୁ। ତାପରେ ସେ ଆସିଛନ୍ତି।
ଗୀତା ଲତ୍ କିନା ବସି ପଡ଼ିଲା ଶୁଣିକିରି। ତା ମୁଣ୍ଡ କିଛି କାମ କରିପାରୁନଥାଏ। କ'ଣ କହୁଛନ୍ତି ଆପଣ? ଏତେ ବଡ଼ ବିପଦ ତାଙ୍କ ଉପରେ ପଡ଼ିଛି, ମୁଁ ତ ଜାଣିନଥିଲି। ନର୍ସ କହିଲେ, କେମିତି ଜାଣିବ ତମେ? ସେ ଡକ୍ଟର ହେଇଛନ୍ତି ବୋଲି ସେ କ'ଣ ମଣିଷ ନୁହଁ? ତାଙ୍କର କ'ଣ ହୃଦୟ ନାହିଁ? ତାଙ୍କର କ'ଣ ମନ ନାହିଁ? ଏତେ ବଡ଼ ବିପଦ, ନାରୀ ହେଇ ଆଉ ଗୋଟେ ନାରୀର ଦୁଃଖ ବୁଝିପାରୁନ? ଗୀତା ଆବାକ ଶୂନ୍ୟ, ତା ପାଟିରୁ କଥା ବାହାରୁ ନଥାଏ। କାନ୍ଦି ଉଠିଲା ଗୀତା। କହିଲା, କେତେ କ'ଣ ବଡ଼ ବଡ଼ ପାପ କରିଦେଲି ମୁଁ, କେତେ କଥା ଶୁଣେଇଦେଲି ତାଙ୍କୁ। ତାଙ୍କର ଏତେ ବଡ଼ ବିପଦ ସମୟରେ, ଏତେ ବଡ଼ ଦୁଃଖ ସମୟରେ ମୁଁ କେତେ କଥା କହିଲି। ହେ ପ୍ରଭୁ, ମୋତେ କ୍ଷମା କର, ତାଙ୍କୁ ଧୈର୍ଯ୍ୟ ଦିଅ, ଶକ୍ତି ଦିଅ, ସେ ଏତେ ବଡ଼ ସମସ୍ୟାକୁ ସମାଧାନ କରିପାରନ୍ତୁ, ସହିପାରନ୍ତୁ। ସମାଧାନ ତ ଆଉ କିଛି ନାହିଁ, କ'ଣ ବା କରିବି? ଭାଙ୍ଗି ପଡ଼ିଲା ଗୀତା। ନର୍ସଙ୍କ ଠାରୁ ଡାକ୍ତରଙ୍କ ନମ୍ବର ନେଲା ଆଉ ତାଙ୍କ ଠିକଣା ନେଇକିରି ଭାବିଲା ଯେମିତି ହେଲେ ଯାଇ ତାଙ୍କୁ ଥରେ ଦେଖା କରିବ। ସ୍ୱାମୀଙ୍କର ଟ୍ରିଟମେଣ୍ଟ ହେଲା। ତାପରେ ସମୟ ବାହାର କରି ଗୀତା ଗଲା ସେ ଡକ୍ଟରଙ୍କ ପାଖକୁ। ଗଲାବେଳକୁ ଡକ୍ଟର ବସିଥାନ୍ତି ବିଧବା ବେଶରେ, ଆଖିରୁ ଝରୁଥାଏ ଲୁହ, କାନ୍ଦୁଥାନ୍ତି ମୁହଁ ତଳକୁ କରି। ଗୀତା ଯାଇ ଲଁ ବହି ଶୋଇ ପଡ଼ିଲା ତାଙ୍କ ଗୋଡ଼କୁ ଧରି, କାନ୍ଦି ଉଠିଲା, ମୋତେ କ୍ଷମା କରିଦିଅ ମ୍ୟାଡ଼ାମ୍, ମୁଁ ବହୁତ ବଡ଼ ପାପୀ, ବହୁତ କଥା ଶୁଣେଇଲି, ମୋତେ କ୍ଷମା କରିଦିଅ, ମୁଁ ଜାଣିନଥିଲି ଏତେ ବଡ଼ ବିପଦ ପଡ଼ିଥିଲା ବୋଲି, ମୋତେ କ୍ଷମା କର, ମୋତେ କ୍ଷମା କର। ଡକ୍ଟର ଜଣକ ଗୀତାକୁ ଉଠେଇଲେ ତଳୁ ଆଉ କହିଲେ, ହଉ, ମୁଁ କ୍ଷମା କଲି, ଯାଆନ୍ତୁ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ବେଳେବେଳେ ଆମେ ଏ କାହାଣୀରୁ ଏମିତି କିଛି ଶିକ୍ଷା ମିଳେ, ଆମ ଜୀବନ ସତରେ ବଦଳେଇ ଦିଏ। ବେଳେବେଳେ ଆମ ମନରେ ଯାହା ଆସେ ଆମେ ଅନ୍ୟକୁ କହିଦେଉ, କେବେ ଭାବୁନା ସେ କେଉଁ ପରିସ୍ଥିତିରେ ଥିବେ, କେଉଁ ସମୟ ଦେଇ ଗତି କରିଥିବେ, ତାଙ୍କ ଜୀବନରେ କ'ଣ ଚାଲିଛି, ସେ ଠିକ୍ରେ ଅଛନ୍ତି କି ନାହିଁ, ତାଙ୍କ ମନ ଭଲ ଅଛି କି ନାହିଁ, ଆମେ ସେସବୁକୁ ଦେଖୁନା। ସବୁବେଳେ ଆମ ସ୍ୱାର୍ଥ, ଆମ ନିଜର କ'ଣ ଭୁଲ ହେଇଗଲା, ଆମ ନିଜର କିଛି ଅସୁବିଧା ଘଟିଗଲା, ଆମେ ଅନ୍ୟକୁ ସାଙ୍ଗେ ସାଙ୍ଗେ ଦୋଷ ଦେଇ ଦେଇଥାନ୍ତୁ। କେବେ ଭାବୁନା ସେ କେଉଁ ପରିସ୍ଥିତିରେ ଥିବେ, କେଉଁ ସମୟ ଦେଇ ଗତି କରୁଥିବେ। ସବୁ ମଣିଷମାନେ ତ ଜୀବନରେ କିଛି ନା କିଛି ଜଞ୍ଜାଳ ଦେଇ ଗତି କରେ। ଦୁଃଖ କଷ୍ଟପୂର୍ଣ୍ଣ ଜୀବନ ତ ସମସ୍ତଙ୍କର ଅଛି। ସମସ୍ୟା ବିପଦ ଘେରରେ ତ ସମସ୍ତେ ଅଛନ୍ତି, କାହାର କମ୍ କାହାର ବେଶୀ, କିନ୍ତୁ ଆମେ ସେସବୁକୁ ଦେଖୁନା। ସବୁବେଳେ ସ୍ୱାର୍ଥପର ହେଇ, ସ୍ୱାର୍ଥରେ ଅନ୍ଧ ହେଇ ଦୁନିଆକୁ ଦେଖିବାକୁ ଚେଷ୍ଟା କରୁ। ସମସ୍ତଙ୍କୁ ଦେଖୁ ସେଇ ଆଖିରେ ମଧ୍ୟ, ଯାହାକି କଷ୍ଟ ଛଡ଼ା ଆମକୁ ଆଉ କିଛି ମିଳେନା, ପାପ ଅର୍ଜନ କରିବା ଛଡ଼ା ଆମକୁ ଆଉ କିଛି ମିଳେନା। ବେଳେବେଳେ ଆଖି ଖୋଲି ଦୁନିଆକୁ ସତ୍ ଚକ୍ଷୁରେ ଦେଖିବା ଜରୁରୀ, ଅନ୍ୟର ମନକୁ ବୁଝିବା ଜରୁରୀ, ଅନ୍ୟର ମନର ଭାବନାକୁ ପଢ଼ିବା ଜରୁରୀ, ହୃଦୟର ଅକୁହା ଭାଷାକୁ ଦେଖିବା ଜରୁରୀ, ପଢ଼ିବା ଜରୁରୀ, ବୁଝିବା ଜରୁରୀ। ରହୁଛି, ଜୟ ଜଗନ୍ନାଥ।